ଡବ୍ଲ୍ୟୁଏଚ୍ଓର ଚେତାବନୀ, ମାଡ଼ି ଆସୁଛି ଆଉ ଏକ ମହାମାରୀ। କରୋନାଠୁ ଅଧିକ ମାରାତ୍ମକ ହେବ ନୂଆ ଭାରିଆଣ୍ଟ। କରୋନା ମହାମାରୀର ଭୟ ମନରୁ କମିନଥିବାବେଳେ ପୁଣି ଥରେ ଚିନ୍ତା ବଢ଼ାଇଛି ଡବ୍ଲ୍ୟୁଏଚ୍ଓର ଚେତାବନୀ। ସଜାଗ ରହିବାକୁ ଡବ୍ଲ୍ୟୁଏଚ୍ଓର ଚେତାବନୀ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଏକ ଚେତାବନୀ ଦେଇଛନ୍ତି ଯେ ବିଶ୍ୱକୁ ଆଗାମୀ ମହାମାରୀ ଲାଗି ସତର୍କ ରହିବାକୁ ପଡ଼ିବ, ଯାହାକି କୋଭିଡ-19 ମହାମାରୀଠାରୁ ଅଧିକ ଘାତକ ହୋଇପାରେ। କରୋନା ଏବେ ଆଉ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ହୋଇନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କରୋନା ଏବେ ଏକ ବିପଦ ନୁହେଁ। ସମଗ୍ର ବିଶ୍ୱ ପାଇଁ କରୋନା ଏବେ ବି ଏକ ଚ୍ୟାଲେଞ୍ଜ। ନୂଆ ପ୍ରଜାତି, ନୂଆ ସଂକ୍ରମଣ ଓ ମୃତ୍ୟୁର ଭୟ ବଢ଼ାଉଛି। ନୂଆ ଜୀବାଣୁ ମଧ୍ୟ ଆଗକୁ ଆହୁରି ଭୟଙ୍କର ରୂପ ନେଇ ଆସିପାରେ। 76ତମ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ ଟେଡ୍ରୋସ୍ କହିଛନ୍ତି, ଆଗାମୀ ଦିନରେ ଆସୁଥିବା ଭାଇରସରେ ବହୁ ଲୋକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ସେ ସତର୍କ କରାଇ ଦେଇଛନ୍ତି ଯେ ଯେତେବେଳେ ଆଗାମୀ ମହାମାରୀ ଦସ୍ତକ ଦେବା ଆରମ୍ଭ କଲାଣି, ସେତେବେଳେ ଆମେ ସମସ୍ତେ ନିର୍ଣ୍ଣାୟକ ରୂପରେ ଏହାକୁ ସାମ୍ନା କରିବାକୁ ଶକ୍ତି ଏକଜୁଟ କରିବା ଉଚିତ। ଗତ 3 ବର୍ଷ ଧରି ଏହି ମହାମାରୀ ପୁରା ବିଶ୍ୱକୁ ପ୍ରଭାବିତ କରି ରଖିଛି। ଏହି ମହାମାରୀରେ 70 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏଣୁ ଆମକୁ ଆଗକୁ ନୂଆ ମହାମାରୀର ସାମ୍ନା କରିବାକୁ ସତର୍କ ହେବାକୁ ପଡ଼ିବ। Bureau report, Question Hour.